ଏକଦମ ଚଟପଟା ମଜେଦାର ବିନା ଆଳୁରେ ଷ୍ଟଫ୍ଡ କ୍ୟାପ୍ସିକମ୍। ଯଦି ଆପଣ ଏଇଭଳି ଭାବରେ ଷ୍ଟଫ୍ଡ କ୍ୟାପ୍ସିକମ୍ ଘରେ ବନାନ୍ତି, ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆପଣଙ୍କୁ ବାର ବାର ଏଇ ରେସିପି ବନେଇବା ପାଇଁ ବାଧ୍ୟ କରିବେ। ତାହେଲେ ମୁଁ କେମିତି ଷ୍ଟଫ୍ଡ କ୍ୟାପ୍ସିକମ୍ ବନଉଛି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଷ୍ଟଫ୍ଡ କ୍ୟାପ୍ସିକମ୍ ବନେଇବା ପାଇଁ କିଛି ଛୋଲେ ବା ଯାହାକୁ ଆମେ କାବୁଲି ଚଣା ବୋଲି କହିଥାଉ, ସେଥିରେ ପାଣି ଦେଇ ଦେଇ 3 ଘଣ୍ଟା ପର୍ଯ୍ୟନ୍ତ ମୁଁ ବତୁରେଇ ନେଇଥିଲି। ଦେଖନ୍ତୁ, କେତେ ବଢିଆ ଭାବରେ ଏହା ବତୁରି ଯାଇଛି। ଏବେ ଆମେ କାବୁଲି ଚଣା ମଧ୍ୟରେ ଥିବା ସମସ୍ତ ପାଣିକୁ କାଢି ନେବା ଓ ଏହାକୁ ଆମେ ସିଝେଇବା। ଚଣାକୁ ସିଝେଇବା ପାଇଁ ଏଠି ମୁଁ ଗୋଟେ ପ୍ରେସର କୁକର ନେଇଯାଇଛି। ଏବେ ଆମେ ବତୁରେଇ ନେଇଥିବା ସମସ୍ତ ଚଣାକୁ ପ୍ରେସର କୁକର ମଧ୍ୟରେ ଦେଇଦେବା ଓ ଏହାପରେ ଏଥିରେ ପାଣି ଦେବା। ପାଣି ଆପଣ ଯେତିକି ଚଣା ନେଇଥିବେ, ତାର ଗୋଟେ ଇଞ୍ଚ ଉପରକୁ ହିଁ ପାଣି ଦେବେ। ପାଣି ଦେଇ ସାରିଲା ପରେ ପ୍ରେସର କୁକରର କଭର ଦେଇ ଦେଇ 6ରୁ 7ଟି ସିଟି ଆସିଲା ପର୍ଯ୍ୟନ୍ତ ଲୋ ଟୁ ମିଡିୟମ ଫ୍ଲେମରେ ପ୍ରେସର କୁକରକୁ ଗ୍ୟାସ୍ ଉପରେ ବସେଇ ସିଝିବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଦେଖିବା ଆଉ କଣ କଣ ଜିନିଷ ଆମକୁ ଏଥିରେ ଆବଶ୍ୟକ। ଏଠି ମୁଁ କିଛି ସ୍ୱିଟ୍ କର୍ଣ୍ଣକୁ ଦୁଇଟି ସିଟି ଦେଇ ପ୍ରେସର କୁକରରେ ସିଝେଇ ନେଇଛି। ତା ସହିତ ଗୋଟେ ବଡ ସାଇଜର ପିଆଜକୁ ଛୋଟ ଛୋଟ କରି କାଟିକି ନେଇଯାଇଛି। ଦୁଇଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି। 10ରୁ 12ଟି ରସୁଣର ଚୋପା ଛଡ଼େଇ ଏହାକୁ ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଯାଇଛି। 10ରୁ 12ଟି ଗୋଲମରିଚକୁ ଛେଚିକି ତାର ଗୁଣ୍ଡ ଏଠି ମୁଁ ନେଇଯାଇଛି। ତା ସହିତ ଆମେ ଏଠି ଛେନାର ବ୍ୟବହାର କରିବା। ସେଥିପାଇଁ ମୁଁ ଏଠି ଅଧ ତାଟିଆ କ୍ଷୀର ଛେନାର ବ୍ୟବହାର କରୁଛି। ଆପଣ ଯଦି ଛେନାର ରେସିପି ଜାଣିବାକୁ ଚାହୁଁଛନ୍ତି, ଉପରେ I ଆଇକନରେ ତାର ଲିଙ୍କ ଅଛି, ସେଠୁ କ୍ଲିକ୍ କରିକି ଦେଖିପାରିବେ। କିଛି ଅରିଗାନୋ, କିଛି ଚିଲି ଫ୍ଲେକ୍ସ ନେଇଯାଇଛି। ଆପଣଙ୍କ ପାଖରେ ଯଦି ଅରିଗାନୋ, ଚିଲି ଫ୍ଲେକ୍ସ ନାହିଁ, ଏହାକୁ ଆପଣ ସ୍କିପ୍ କରିପାରିବେ। 1 ଟେବୁଲ ସ୍ପୁନ ଚାଟ୍ ମସଲା, 1 ଟେବୁଲ ସ୍ପୁନ ଆମଚୁର ପାଉଡର ବା ଡ୍ରାଇ ମ୍ୟାଙ୍ଗୋ ପାଉଡରକୁ ନେଇଛି। 1 ଟେବୁଲ ସ୍ପୁନ ଛୋଲେ ମସଲାକୁ ନେଇଛି। ଏଠି ମୁଁ MDH chole ମସଲାର ବ୍ୟବହାର କରୁଛି। ଆପଣ ଚାହିଁଲେ ଯେକୌଣସି ବ୍ରାଣ୍ଡର ଛୋଲେ ମସଲା ଏଠି ନେଇପାରିବେ। ଏବେ ଆମେ ଏହାକୁ ସାଇଡରେ ରଖିବା। ଦେଖିବା ଚଣା ସିଝିଲାଣି କି ନାହିଁ। ସାତଟି ସିଟି ଆସି ସାରିଲାଣି। ଚଣା ବହୁତ ବଢିଆ ଭାବରେ ସିଝି ଯାଇଛି, ଏକଦମ ସଫ୍ଟ ବନିଯାଇଛି। ଗୋଟିଏ ଚଣାକୁ ମୁଁ ସ୍ପୁନରେ ଆଣି ହାତରେ ପ୍ରେସ୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଢିଆ ଭାବରେ ସିଝି ଯାଇଛି, ଏକଦମ ସଫ୍ଟ ବନିଛି। ଏମିତି ହିଁ ଚଣା ସିଝିଥିବା ଦରକାର ଷ୍ଟଫିଂ ବନେଇବା ପାଇଁ। ଚଣା ଭଲ ଭାବରେ ସିଝିଲେ ଷ୍ଟଫିଂଟି ଏକଦମ ପରଫେକ୍ଟ ବନିଥାଏ ଓ ଖାଇବା ପାଇଁ ମଧ୍ୟ ବହୁତ ହି ବଢିଆ ଲାଗିଥାଏ। ଏବେ ଆମେ ସମସ୍ତ ଚଣାକୁ ଗୋଟେ ଷ୍ଟ୍ରେନର ମଧ୍ୟରେ ଛାଣି ନେବା, ଯାହାଦ୍ୱାରା କି ଚଣାରେ ଯାହା ବି ପାଣି ଥିବ ତାହା ବାହାରିଯିବ। କିଛି ସମୟ ପରେ ଦେଖନ୍ତୁ, ଚଣା ମଧ୍ୟରୁ ସମସ୍ତ ପାଣି ବାହାରି ଯାଇଛି। ଏ ପାଣିକୁ ଆମେ ଫୋପାଡ଼ିବାନି। ଆପଣ ଚାହିଁଲେ ଚଣାର ଏଇ ପାଣିକୁ ରଖିକି ଡାଲିରେ ଦେଇପାରିବେ, ତରକାରୀ ଦେଇପାରିବେ କିମ୍ବା ଏଇ ଚଣାର ପାଣିକୁ ଆପଣ ଅଟା ଦଳିଲା ବେଳେ ମଧ୍ୟ ବ୍ୟବହାର କରିପାରିବେ। ଏବେ ଆମେ ଗୋଟେ ବାଉଲ ମଧ୍ୟରେ ଛାଣି ନେଇଥିବା ସମସ୍ତ ସିଝା ଚଣାକୁ ଦବା ଓ ଏହାକୁ ଚକଟି ନେବା। ଏହାକୁ ଚକଟିବା ପାଇଁ ଗୋଟେ ସ୍ପୁନର ପଛପଟେ ହାଲକା ହାଲକା ଏଇଭଳି ଭାବରେ ପ୍ରେସ୍ କଲେ ତା ଆରାମସେ ଚକଟି ହେଇଯିବ। ଏହାକୁ ଆମେ ପ୍ଲେନ୍ କରି ଚକଟିବାର ଆବଶ୍ୟକ ନାହିଁ। ବାସ୍ କିଛି ଚଣାକୁ ଆମେ ଗୋଟା ରଖିକି ଏହାକୁ ଚକଟିବା। ଯେହେତୁ ଚଣାକୁ ଆମେ 6ରୁ 7ଟି ସିଟି ଦେଇକି ସିଝେଇ ଦେଇଥିଲେ, ଏହା ବହୁତ ବଢିଆ ଭାବରେ ସିଝି ଯାଇଛି। ବାସ୍ ଚାମଚର ପଛପଟେ ହାଲକା ପ୍ରେସ୍ କଲେ ଏହା ଆରାମସେ ଚକଟି ହେଇଯାଉଛି। ଦେଖନ୍ତୁ, ଏଇଠି ଭିଡ଼ିଓରେ ମୁଁ ଯେଉଁଭଳି ଭାବରେ ଏହାକୁ ଚକଟି ନେଉଛି, ଆପଣ ଏଇଭଳି ଭାବରେ ଚକଟି ନେବେ। ଏବେ ଆପଣ ଦେଖିକି ଜାଣିପାରୁଥିବେ, କିଛି ଚଣା ଗୋଟା ମଧ୍ୟ ଅଛି। ଏହାକୁ ଏବେ ସାଇଡରେ ରଖିବା। ଏଠି ମୁଁ ପାଞ୍ଚଟି ମିଡିୟମ ସାଇଜର କ୍ୟାପ୍ସିକମକୁ ଭଲ ଭାବରେ ଧୋଇକି ନେଇଯାଇଛି। ଏବେ ଆମେ କ୍ୟାପ୍ସିକମକୁ କାଟିବା। ଯେହେତୁ ଆମେ ଷ୍ଟଫ୍ଡ କ୍ୟାପ୍ସିକମ୍ ବନଉଛେ, ତ ଆମେ କ୍ୟାପ୍ସିକମର ଉପର ପାର୍ଟ, ଏଇ ପାର୍ଟଟାକୁ ହିଁ କାଟିବା। କାଟି ସାରିଲା ପରେ ଏହା ମଧ୍ୟରେ ଥିବା ସମସ୍ତ ମଞ୍ଜିକୁ କାଢି ନେବା। କ୍ୟାପ୍ସିକମ ମଧ୍ୟରୁ ସମସ୍ତ ମଞ୍ଜିକୁ କାଢିବା ପାଇଁ କ୍ୟାପ୍ସିକମର ମଞ୍ଜିରୁ ତାର କଭର ପର୍ଯ୍ୟନ୍ତ ଯେଉଁ ଶିରାଟି ଲାଗିଥାଏ, ତାହାକୁ ଏଇଭଳି ଭାବରେ ଛୁରୀରେ କାଟି ନେଇ ହାଲକା ହାତରେ ମଞ୍ଜିକୁ ବାହାରକୁ ଟାଣିନେଲେ ଏହା ବାହାରି ଆସିବ। ଆପଣ ଦେଖିକି ଜାଣିପାରୁଥିବେ, ପୁରା ମଞ୍ଜି ବାହାରି ଆସିଛି ଓ କ୍ୟାପ୍ସିକମ ଭିତର ପୁରା ଫାଙ୍କା ହେଇଯାଇଛି। କ୍ୟାପ୍ସିକମର ଏଇ ଉପର କଭରକୁ ଫୋପାଡ଼ିବା ନାହିଁ, ଆମେ ଏଇଥିରେ ହିଁ ଏହାର କଭରକୁ ବ୍ୟବହାର କରିବା। କେମିତି ମୁଁ ଏଇ କଭରକୁ ବ୍ୟବହାର କରୁଛି, ଭିଡ଼ିଓରେ ଆପଣ ଆଗକୁ ଦେଖିପାରିବେ। ସେଇଭଳି ଭାବରେ ମୁଁ ସମସ୍ତ କ୍ୟାପ୍ସିକମ୍ ମଧ୍ୟରୁ ମଞ୍ଜିକୁ କାଢି ନେଇଛି। କ୍ୟାପ୍ସିକମ୍ ଭିତରେ ଏକଦମ ଫାଙ୍କା ଅଛି। ଚାଲନ୍ତୁ ଏବେ ଏହାକୁ ସାଇଡରେ ରଖିବା ଓ ଷ୍ଟଫିଂ ବନେଇବା ପ୍ରୋସେସ ଷ୍ଟାର୍ଟ କରିବା। ଷ୍ଟଫିଂ ବନେଇବା ପାଇଁ ଏଠି ଗ୍ୟାସ୍ ଉପରେ ଗୋଟେ କଡ଼େଇକୁ ମୁଁ ଗରମ ହେବା ପାଇଁ ବସାଇ ଦେଇଥିଲି। କଡ଼େଇ ଗରମ ହେଇଗଲାଣି। ଏବେ ଆମେ କଡ଼େଇରେ 3 ଟେବୁଲ ସ୍ପୁନ ତେଲ ପକାଇ ନେଇ ଏହାକୁ ଗରମ ହେବା ପାଇଁ ଛାଡ଼ିଦେବା। ଏଠି ମୁଁ ରିଫାଇଣ୍ଡ ତେଲର ବ୍ୟବହାର କରୁଛି। ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ଏଠି ନେଇପାରିବେ କିମ୍ବା ଅଲିଭ ଅଏଲ ମଧ୍ୟ ନେଇପାରିବେ।
ତେଲ ଗରମ ହେଇଗଲା ପରେ କାଟିକି ରଖିଥିବା କଞ୍ଚା ଲଙ୍କା, କାଟିକି ରଖିଥିବା ରସୁଣକୁ ପକାଇ ଅଳ୍ପ ଭାଜି ନେବା। ଯେତେବେଳେ ରସୁଣ ହାଲକା ଗୋଲ୍ଡେନ କଲର ହେଇ ଆସିବ, କାଟିକି ରଖିଥିବା ସମସ୍ତ ପିଆଜକୁ ଏଥିରେ ପକେଇ ପିଆଜ ନରମ ହେଲା ପର୍ଯ୍ୟନ୍ତ ଏହାକୁ ଆମେ ଭାଜିବା। ପିଆଜକୁ ଗୋଲ୍ଡେନ କଲର କରି ଭାଜିବାର କୌଣସି ଆବଶ୍ୟକ ନାହିଁ, ବାସ୍ ନରମ ହେଲା ପର୍ଯ୍ୟନ୍ତ ଏହାକୁ ଭାଜି ନେବା। ସ୍ୱାଦ ପାଇଁ ଚୁମୁଟାଏ ହେଙ୍ଗୁ ପକାଇ ଏହାକୁ ଗୋଳେଇ ନେବା। ତାପରେ ସିଝେଇକି ରଖିଥିବା ସମସ୍ତ ସୁଇଟ୍ କର୍ଣ୍ଣକୁ ପକାଇ ପିଆଜ ଓ ସୁଇଟ୍ କର୍ଣ୍ଣକୁ ଗୋଳେଇ ନେଇ ଲୋ ଫ୍ଲେମରେ କିଛି ସମୟ ପର୍ଯ୍ୟନ୍ତ ଭାଜି ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଏଥିରେ ଦୁଇଟି ବଟର କ୍ୟୁବକୁ ପକାଇବା। ଯେହେତୁ ଆମେ ସୁଇଟ୍ କର୍ଣ୍ଣ ବ୍ୟବହାର କରୁଛେ, ବଟର ପକାଇଲେ ଏହାର ଟେଷ୍ଟ ବହୁତ ବଢିଆ ଆସିଥାଏ। ଆପଣ ଯଦି ବଟର ପକାଇବାକୁ ନ ଚାହୁଁଛନ୍ତି, ବଟରକୁ ସମ୍ପୂର୍ଣ୍ଣ ସ୍କିପ୍ କରି ସେ ଜାଗାରେ 1 ଟେବୁଲ ସ୍ପୁନ ଘିଅ ପକାଇ ପାରିବେ କିମ୍ବା ଘିଅ ବଟର ଦୁଇଟିକୁ ମଧ୍ୟ ଆପଣ ସ୍କିପ୍ କରିପାରିବେ। ଏବେ ଆମେ ସିଝେଇକି ଚକଟିକି ରଖିଥିବା ଚଣାକୁ ଏଥିରେ ପକାଇବା। 1/4 ଟେବୁଲ ସ୍ପୁନ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା। ରଖିଥିବା ଚିଲି ଫ୍ଲେକ୍ସ ଓ ଅରିଗାନୋକୁ ପକାଇବା। ଯଦି ଆପଣଙ୍କ ପାଖରେ ଚିଲି ଫ୍ଲେକ୍ସ, ଅରିଗାନୋ ନାହିଁ, ଏହାକୁ ଆପଣ ସ୍କିପ୍ କରିପାରିବେ କିମ୍ବା ଯଦି ଆପଣ ଅଧିକା ସ୍ପାଇସି ନ ଖାଆନ୍ତି, ତାହେଲେ ଚିଲି ଫ୍ଲେକ୍ସକୁ ଆପଣ ଏଠି ସ୍କିପ୍ କରିପାରିବେ। କାରଣ ଯେହେତୁ ଆମେ ଏଥିରେ କଞ୍ଚା ଲଙ୍କା ପକାଇଛେ, ଆଗକୁ ଗୋଲମରିଚ ଗୁଣ୍ଡ ମଧ୍ୟ ବ୍ୟବହାର କରିବା, ତ ଏଇଟା ଟିକେ ଅଧିକା ସ୍ପାଇସି ହେଇଯିବ। ସେଥିପାଇଁ ଆପଣ ଚାହିଁଲେ ଚିଲି ଫ୍ଲେକ୍ସ ସ୍କିପ୍ କରିପାରିବେ। ସମସ୍ତ ଜିନିଷକୁ ଭଲ ଭାବରେ ଗୋଳେଇ ନେଇ ସାରିଲା ପରେ କିଛି ସମୟ ଏହାକୁ ଭାଜି ନେବା। ତାପରେ ରଖିଥିବା ଛୋଲେ ମସଲାକୁ ଏଥିରେ ପକାଇବା ଓ ରଖିଥିବା ଛେନାକୁ ଏଥିରେ ପକାଇ ନେଇ ଭଲ ଭାବରେ ଗୋଳେଇକି ସମସ୍ତ ଜିନିଷକୁ ମିଶେଇ ନେବା ଓ କିଛି ସମୟ ପର୍ଯ୍ୟନ୍ତ ଏହାକୁ ଭାଜି ହେବା ପାଇଁ ଲୋ ଟୁ ମିଡିୟମ ଫ୍ଲେମରେ ଛାଡ଼ିଦେବା। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ଭିଡ଼ିଓଟିକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଏଭଳି ନୂଆ ନୂଆ ରେସିପି ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। କିଛି ସମୟ ଏହା ଭାଜି ହେଇଗଲା ପରେ ରଖିଥିବା ଚାଟ୍ ମସଲା, ଆମଚୁର ପାଉଡରକୁ ପକାଇବା। ଗୋଲମରିଚ ଗୁଣ୍ଡକୁ ପକାଇ ନେଇ ଏହାକୁ ଭଲ ଭାବରେ ଗୋଳେଇ ନେଇ ମିଶାଇ ନେବା। ମିଶାଇ ସାରିଲା ପରେ ଦେଖନ୍ତୁ, ଷ୍ଟଫିଂ ବନିକି ରେଡି ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ବାଉଲ ମଧ୍ୟରେ କାଢି ନେବା ଓ କ୍ୟାପ୍ସିକମ୍ ମଧ୍ୟରେ ପ୍ରସ୍ତୁତ କରିଥିବା ଏଇ ମସଲାଟିକୁ ଭରି ନେବା। ସ୍ପୁନ ସାହାଯ୍ୟରେ ପ୍ରସ୍ତୁତ କରିଥିବା ପୁରକୁ ଅଳ୍ପ ଅଳ୍ପ ଆଣି କ୍ୟାପ୍ସିକମ୍ ମଧ୍ୟରେ ପ୍ରେସ୍ କରି କରି ଏଭଳି ଭାବରେ ଭରି ନେବା। ଭଲ ଭାବରେ କ୍ୟାପ୍ସିକମ୍ ମଧ୍ୟରେ ପୁରକୁ ଭରିବେ, ଯେମିତି କ୍ୟାପ୍ସିକମର ତଳ ପର୍ଯ୍ୟନ୍ତ ପୁର ଏକଦମ ଫୁଲ ହେଇକି ରହିବ। ସେଇଭଳି ଭାବରେ ହାଲକା ହାତରେ ସ୍ପୁନ ସାହାଯ୍ୟରେ ପ୍ରେସ୍ କରି କରି ପୁରକୁ ଭରି ନେବେ। ପୁରକୁ ଭରି ସାରିଲା ପରେ ରଖିଥିବା କ୍ୟାପ୍ସିକମର ଉପର କଭରକୁ ଆଣି ତା ଉପରେ ଦେଇ ଦେଇ ପ୍ରେସ୍ କରିନେବା ଓ ତା ମଧ୍ୟରୁ ଷ୍ଟଫିଂ ଗୁଡ଼ିକ ବାହାରକୁ ନ ବାହାରିବା ପାଇଁ ଏଇଭଳି ଭାବରେ କ୍ୟାପ୍ସିକମର ଦୁଇ ସାଇଡରେ ଟୁଥପିକକୁ ଆମେ ଇନସର୍ଟ କରିଦେବା। ଦେଖନ୍ତୁ, ଭିଡ଼ିଓରେ ମୁଁ ଯେଉଁଭଳି ଭାବରେ ବନାଉଛି, ଏଇଭଳି ଭାବରେ ଆପଣ ବନେଇ ନେବେ। ତାପରେ ସାଇଡରେ ଲାଗିଥିବା ଏକ୍ସଟ୍ରା ପୁରକୁ ଆମେ କାଢି ନେବା। ଠିକ ସେଇ ପ୍ରୋସେସରେ ସମସ୍ତ କ୍ୟାପ୍ସିକମ୍ ମଧ୍ୟରେ ଆମେ ପୁରକୁ ଭଲ ଭାବରେ ପ୍ରେସ୍ କରି କରି ଭରି ନେବା। ଏଠି ମୁଁ ସମସ୍ତ କ୍ୟାପ୍ସିକମ୍ ମଧ୍ୟରେ ପୁରକୁ ଭରି ସାରିଲିଣି। ଚାଲନ୍ତୁ, ଏବେ ଆମେ କ୍ୟାପ୍ସିକମକୁ ଭାଜିବା। କ୍ୟାପ୍ସିକମକୁ ଭାଜିବା ପାଇଁ ଏଠି ମୁଁ କଡ଼େଇକୁ ପ୍ରଥମରୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। କଡ଼େଇ ଗରମ ହେଇଗଲାଣି। ଏବେ ଆମେ କଡ଼େଇ ମଧ୍ୟରେ 2 ଟେବୁଲ ସ୍ପୁନ ତେଲ ଦେବା। କ୍ୟାପ୍ସିକମର ଉପର କଭରଟି ଟିକେ ଖାରିଆ ନ ଲାଗିବା ପାଇଁ ଆମେ ଏଥିରେ ଅଳ୍ପ କିଛି ଲୁଣ ପକାଇବା। ଯଦି ଆପଣ କମ ଲୁଣ ଖାଆନ୍ତି, ତାହେଲେ ଆପଣ ଲୁଣକୁ ସ୍କିପ୍ ମଧ୍ୟ ଏଠି କରିପାରନ୍ତି। ତାପରେ ଆମେ ପ୍ରସ୍ତୁତ କରିଥିବା ସମସ୍ତ ଷ୍ଟଫ୍ଡ କ୍ୟାପ୍ସିକମକୁ ଆ ମଧ୍ୟରେ ଦେଇ ଲିଡ୍ କଭର କରି ଭାଜି ହେବା ପାଇଁ ଛାଡ଼ିଦେବା। କ୍ୟାପ୍ସିକମ୍ ବହୁତ ଜଲ୍ଦି ଭାଜି ହେଇଯାଇଥାଏ। ଏହାକୁ ଭାଜିବାକୁ ଆପଣଙ୍କୁ ବେଶୀ ସମୟ ଲାଗିବନି। ଓଲଟ ପାଲଟ କରି ଲିଡ୍ କଭର କରି ଆମେ ଏହାକୁ କିଛି ସମୟ ପର୍ଯ୍ୟନ୍ତ ଭାଜି ନେବା, ଚାରିପଟୁ ଯେମିତି ଏହା ଭଲ ଭାବରେ ଭାଜି ହେଇଯିବ। ଆପଣଙ୍କୁ କ୍ୟାପ୍ସିକମକୁ ଭାଜିବା ପାଇଁ ମାତ୍ର 10 ମିନିଟରୁ 15 ମିନିଟ ସମୟ ଲାଗିବ। କିଛି ସମୟ ପରେ ମୁଁ ଲିଡ୍ ହଟେଇକି ଦେଖାଉଛି। ଦେଖନ୍ତୁ, କ୍ୟାପ୍ସିକମର ତଳ ପଟ କେତେ ବଢିଆ ଭାବରେ ଭାଜି ହେଇ ଆସିଲାଣି। ଆମେ ଏହାକୁ ଲେଉଟାଇ ନେବା ଓ ଲିଡ୍ କଭର କରି ଆଉ ଗୋଟେ ସାଇଡରୁ ଏହାକୁ ଭାଜି ହେବା ପାଇଁ ଛାଡ଼ିଦେବା। ଏଇଭଳି ପ୍ରୋସେସରେ ଏହାକୁ ଓଲଟ ପାଲଟ କରି ଲିଡ୍ କଭର କରି ଚାରିପଟୁ ଏହାକୁ ଭଲ ଭାବରେ ଭାଜି ନେବା। କ୍ୟାପ୍ସିକମ୍ ଭାଜିବା ପାଇଁ ଆପଣଙ୍କୁ ବେଶୀ ସମୟ ଲାଗିବନି, 10 ମିନିଟରେ ହିଁ ଏହା ଭାଜିକି ରେଡି ହେଇଯିବ। ଦେଖନ୍ତୁ, 10 ମିନିଟ ଭିତରେ ହିଁ ଚାରିପଟୁ ଏହା ଭଲ ଭାବରେ ଭାଜି ହେଇଗଲାଣି। କ୍ୟାପ୍ସିକମ୍ ସଫ୍ଟ ମଧ୍ୟ ହେଇଗଲାଣି। ଏହା ବନିକି ରେଡି ହେଇଗଲାଣି। ଏବେ ଆମେ ଗ୍ୟାସର ଫ୍ଲେମକୁ ବନ୍ଦ କରିବା ଓ ଏହାକୁ ସର୍ଭ କରିବା। ଏବେ ଦେଖନ୍ତୁ, କେତେ ବଢିଆ ଦେଖାଯାଉଛି କ୍ୟାପ୍ସିକମ୍। ପରଫେକ୍ଟଲି ଏହା ସିଝିଛି, ଭିତରେ ମଧ୍ୟ ପୁର ଭରପୁର ଅଛି। ଏହା ଖାଇ।
ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। କ୍ୟାପ୍ସିକମ୍ ଉପରୁ ଟୁଥପିକ୍ ଗୁଡ଼ିକୁ କାଢ଼ି ନେବା। ଏବେ ଗୋଟେ କ୍ୟାପ୍ସିକମର କଭର ମୁଁ ଉଠେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। କେତେ ବଢ଼ିଆ ଭାବରେ ଷ୍ଟଫ୍ଡ୍ କ୍ୟାପ୍ସିକମ୍ ବନିକି ରେଡି ହେଇଯାଇଛି। ଆପଣ ଥରେ ଏଇଭଳି ଭାବରେ ଚଣା ଓ ଛେନା ପୁର ଦେଇକି ବନାନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଆସିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ ଅନ୍ୟ ଏକ ନୂଆ ରେସିପି ସହିତ।